ସବୁ ପ୍ରତୀକ୍ଷାର ଅନ୍ତ ହେଲା ପ୍ରଭୁ, ସବୁ ପ୍ରତୀକ୍ଷାର ଅନ୍ତ ହେଲା ପ୍ରଭୁ, ଅନ୍ତ ହେଲା ନବ କଳେବର। ଦିନ କେଇଟାରେ ଅନ୍ତ ଘୋଷଯାତ୍ରା, ଦିନ କେଇଟାରେ ଅନ୍ତ ଘୋଷଯାତ୍ରା, ପୁଣି କୋଳାହଳ ଶ୍ରୀମନ୍ଦିର, ପୁଣି କୋଳାହଳ ଶ୍ରୀମନ୍ଦିର। ରମା ରମଣ ହେ ଏତିକି ଅଳି, ରମା ରମଣ ହେ ଏତିକି ଅଳି, ଭାଙ୍ଗି ରମା ମନ କହିବ ଶ୍ରୀମୁଖେ, ଭାଙ୍ଗି ରମା ମନ କହିବ ଶ୍ରୀମୁଖେ, ପୂର୍ଣ୍ଣ ଥାଉ ସଦା ପୁଣ୍ଟୁର ଥଳି, ପୂର୍ଣ୍ଣ ଥାଉ ସଦା ପୁଣ୍ଟୁର ଥଳି। ଅନ୍ତ ହେଲା 19 ବର୍ଷର ପ୍ରତୀକ୍ଷା, ଅନ୍ତ ହେଲା ନବକଳେବର ବର୍ଷର ଘୋଷଯାତ୍ରା। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏପର୍ଯ୍ୟନ୍ତ ଅନ୍ତ ହୋଇନାହିଁ ପୁଣ୍ଟୁ ନନାର ପେଟଯାତ୍ରା। ପ୍ରଭୁ ଚକାଡୋଳାଙ୍କ ଆଶୀର୍ବାଦରୁ ଏହି ଶ୍ରୀମନ୍ଦିର ସମ୍ମୁଖରୁ ଗଡ଼ି ଚାଲିଥିଲା ପୁଣ୍ଟୁ ପେଟଯାତ୍ରାର ଚକ। ଓଡ଼ିଶାର ଅଗଣିତ ଗୃହିଣୀମାନଙ୍କର ସ୍ନେହ ଶ୍ରଦ୍ଧା ସଦିଚ୍ଛାରେ ଆଜି ପର୍ଯ୍ୟନ୍ତ ଗଡ଼ି ଚାଲିଛି ପୁଣ୍ଟୁ ପେଟଯାତ୍ରାର ରଥ। ଆଜି ରଥକୁ ରାଜଧାନୀର ପଳାସପଲ୍ଲୀ ଅଞ୍ଚଳରୁ ପାଛୋଟି ନେବେ ପୁଷ୍ପଲତା ମହାପାତ୍ର, ରାମଚନ୍ଦ୍ର ମହାପାତ୍ର ଏବଂ ବମିଖାଲ ଅଞ୍ଚଳରୁ ଲୀନା ଜେନା ଏବଂ ତାଙ୍କ ସାଥୀମାନେ। ଆସନ୍ତୁ। ଚାଲନ୍ତୁ ଭିତରକୁ ଯିବା। ପୁଷ୍ପଲତା ମହାପାତ୍ର, ରାମଚନ୍ଦ୍ର ମହାପାତ୍ର, ଚାଲନ୍ତୁ ଆସ।
1, 2, 3, start. Sai Sai Bhagwan, Shirdi की दाता सबसे महान, करुणा की सागर दया की शिरडी की दाता सबसे महान।
ବାह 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 ବାह, ବଢ଼ିଆ ବଢ଼ିଆ। ଆଜି ପୁଣ୍ଟୁ ନନାଙ୍କ ପେଟଯାତ୍ରା ସାଇନାଥଙ୍କ କୃପାରୁ ଆରମ୍ଭ ହେଲା, ନାଇଁ କି? ଆଁ ତେବେ ଆସନ୍ତୁ, ଆଜି ରାମଚନ୍ଦ୍ର ମହାପାତ୍ର ଏବଂ ତାଙ୍କ ଧର୍ମପତ୍ନୀ ପୁଷ୍ପଲତା ମହାପାତ୍ର, ଏମାନେ ପୁଣ୍ଟୁ ନନା ସହିତ ପୂର୍ବରୁ ପରିଚୟ। କେବଳ ଆମେ ରାମଚନ୍ଦ୍ର ମହାପାତ୍ରଙ୍କୁ ଜାଣିନଥିଲୁ, ନାଁ ଶୁଣିଥିଲୁ, ଦେଖିନଥିଲୁ। ଆଜି ଦେଖିବାର ସୁଯୋଗ ପୁଣ୍ଟୁ ନନା ପାଇଲା। ଆଜି ନନା ପାଇଁ ଏ ଘରେ କ'ଣ ଅଛି?
ବାଇଗଣ କି ଭରୁଆ ବାଲେ କରି।
ବାଇଗଣ।
भरुआ बैंगन करी।
ଭରୁଆ ବାଇଗଣ କରି।
बैंगन के भरुआ बैंगन।
ବାଇଗଣ ଭିତରେ ମସଲା ମସଲି ସବୁ ରହିଛି, ଭର୍ତ୍ତି ହେଇକି ରହିଛି, ତାର ଗୋଟେ ତରକାରୀ ନାଇଁ କି? ବାଇଗଣ ମସଲା ତରକାରୀ। ଆଁ ଆସନ୍ତୁ ଖାଇବା ବାଇଗଣ ମସଲା ତରକାରୀ। ଚାଲ, ଭରା ହୁଆ ବାଇଗଣ କରି। ଯେ ବାଇଗଣ ଭିତରେ କ'ଣ କ'ଣ ସବୁ ଭର୍ତ୍ତି ହେଇକି ରହିଛି, କାହିଁକି ତା ନାଁ ଭରା ହୁଆ ହେଲା, ଆଜି ଏଇ ବାଇଗଣ ତରକାରୀଟି ପୁଷ୍ପଲତା ମହାପାତ୍ର ପୁଣ୍ଟୁ ପାଇଁ କରିବେ। ତେବେ ବାଇଗଣରେ କ'ଣ କ'ଣ ଭର୍ତ୍ତି ହେଇଛି, ଆସନ୍ତୁ ଟିକେ ତାଙ୍କ ମୁହଁରୁ ଜାଣିଯିବା।
ଏଥିରେ ରସୁଣ, ପିଆଜ, ଧନିଆ, ଡାଲଚିନି, ଲଙ୍କା ଆଉ ଟମାଟୋ, ଚିନାବାଦାମ ଆଉ ତେନ୍ତୁଳି, ଅଦା, ରସୁଣ, ନଡ଼ିଆ।
ନଡ଼ିଆ। ଏତିକି କ'ଣ ତାକୁ ସବୁ ବାଟିଛନ୍ତି ନା କ'ଣ? ଏ ତ ମସଲା
ସବୁ ଗ୍ରାଇଣ୍ଡ କରିଦେଇଛୁ। କରିକିରି ତାପରେ ତା ଭିତରେ ଭର୍ତ୍ତି କରିଛୁ ଆଉ।
ଏ କ'ଣ ମାନେ ଏଇ ଯେଉଁ ମସଲା ସବୁ ସେମିତି କଞ୍ଚା ଗ୍ରାଇଣ୍ଡ କଲେ ନା କିଛି?
ନାଇଁ, ଭାଜିକିରି କଲୁ।
ହଁ, କିଛି ଗୃହିଣୀମାନେ ଭଜା ଭଜି କରି କରନ୍ତି। ଆଚ୍ଛା, ଭାଜିକି କରୁଛନ୍ତି ନାଇଁ? ଆଚ୍ଛା, କ'ଣ ପକେଇବା ଆଗ?
ଗୋଟେ ତେଲ।
ନନାର ତେଲଟା ଜାଣିଛନ୍ତି ତ? କେଉଁ ତେଲ କହିଲେ?
ଫ୍ରିଡ଼ମ୍।
ଆପଣଙ୍କ ଘରେ?
ଫ୍ରିଡ଼ମ୍।
ବାহ, ତେଲ ଗରମ ହେଲେ ଆମେ କ'ଣ ବର୍ତ୍ତମାନ କ'ଣ କରିବା?
ତାପରେ ଜିରା, ସୋରିଷ ଆଉ ଭୃସୁଙ୍ଗା ପତ୍ର।
ହଁ, ପକାନ୍ତୁ। ତେଲ ଗରମ ହେଇସାରିଲେ ପକାନ୍ତୁ। ତାପରେ କ'ଣ ପକାଇବେ?
ଭୃସୁଙ୍ଗା ପତ୍ର।
ଏ ପୁରାଟା ସିଝିବ। ମସଲାଟାକୁ ତ ଆପଣ ଟିକେ ଭାଜି ଦେଇଛନ୍ତି, ତେଣୁ ସେ ଅଳ୍ପ କିଛି ହେଇଯାଇଛି। କେବଳ ଅଦା ରସୁଣଟା ଯାହା ଅଛି, ଏଇ ଟିକେ ଭଜା ଯିବ ପୁଣି।
ଆଜ୍ଞା।
ହଉ, ଇଏ ତ ତାର ଭଜାଭୁଜି ଚାଲିଥାଉ। ଯେହେତୁ ଆପଣ ଏତେ ଆଡ଼େ ବୁଲିଛନ୍ତି, ସାର୍ ତ ଡାକ୍ତର ଥିଲେ ନାଇଁ, ଆପଣ ଗୃହିଣୀ ଥିଲେ, ଯେ ପିଲା ତିନି ଜଣ ଆପଣ ସେଇଠି ଦିଲ୍ଲୀରେ ରହିକି ସେଇଠି ଜନ୍ମ ହେଇଛନ୍ତି ତିନି ଜଣ ଯାକ?
ନାଇଁ, 2 ଜଣ ଜନ୍ମ ହେଇଛନ୍ତି ଏଠି।
ଆଚ୍ଛା।
ଆଉ ଜଣେ ସେଠି।
ଜଣେ ସେଠି ଜନ୍ମ, ଠିକ୍ ଅଛି।
ମୁଁ ବର୍ଷ ଜଣେ 2 ବର୍ଷର ହେଇଥିଲା, ଜଣେ ବର୍ଷର ହେଇଥିଲା, ଗଲେ ସେଠିକି।
ହଁ।
2ଟା ପିଲା, ବାକି ଗୋଟେ ସେଠି ହେଲା।
ସେଠି ଜନ୍ମ ହେଇଛନ୍ତି। ଓହୋ, କିନ୍ତୁ ବାହାଘର ସମସ୍ତଙ୍କର ଏଇଠି ଓଡ଼ିଶାରେ କରିଛନ୍ତି ନା ସେଠି?
ଆଜ୍ଞା।
ଆଚ୍ଛା, ଇଏ ତ ଗୋଟେ କଥା ଗଲା ଆପଣଙ୍କର ପିଲାମାନେ, ସାର୍ ତ ତାଙ୍କର ଅଫିସ୍ ଚାଲିଲେ, ପିଲାମାନେ ବଢ଼ି ବଢ଼ି ତ ସ୍କୁଲ ଯିବେ। ସ୍କୁଲ ଯିବା ପର୍ଯ୍ୟନ୍ତ ତ ଆପଣ ପୁରା ପିଲାମାନଙ୍କ ପଛରେ ଥିଲେ ନାଇଁ?
24 ଘଣ୍ଟା ଲାଗିବାକୁ
ଲାଗିଥିଲେ ପିଲା। ତାପରେ ପିଲା ତ ବଡ଼ ହେଲେ, ସ୍କୁଲ ଚାଲିଲେ, ବାକି ତକ ସମୟ ଆପଣ କ'ଣ କରନ୍ତି?
ବାକି ତକ ଉଲ୍ ସିଲେଇ ଆଉ ଘର ସଜେଇବା ଜିନିଷ ତିଆରି କରେ, ବହୁତ ଦିନ ଯାକ ଲାଗିଥାଏ।
ଓ, ନିଜ ଘର ସଜେଇବା ଉପକରଣ ମଧ୍ୟ ଆପଣ ନିଜେ ବସିକି କରନ୍ତି? ହଁ।
ପୁରା କେଉଁ ଜିନିଷ ମୁଁ ଫୋପାଡ଼େନି, ସବୁ ଜିନିଷ ରଖିକି ତାକୁ ତିଆରି କରିବି କ'ଣଟେ।
ହଁ, ଆଚ୍ଛା, ଏଇ ବି ରୁଚି ଆପଣଙ୍କର ରହିଛି। ଆଉ କ'ଣ କ'ଣ ରୁଚି ସବୁ ରହିଛି?
ଆଉ ଗୀତରେ ବହୁତ ମନ ଥିଲା।
ମନ ଥିଲା ନା ଗାଉଥିଲେ?
ଗାଉଥିଲି ଯେତେବେଳେ ବାହାଘର ଯାଏଁ, ତାପରେ ଆଉ ନାହିଁ।
ବାହାଘର ଯାଏଁ ଗାଉଥିଲେ? ତାମାନେ ବାପ ଘରେ ଗାଉଥିଲେ, ଶାଶୁ ଘରେ ଗାଇଲେନି? କାହିଁ ଗାଇଲେନି?
ସେ ପସନ୍ଦ କରନ୍ତିନି ମୋ ହଜବେଣ୍ଡ।
ନା, ସେଇଟା ଠିକ୍ ନୁହଁ।
ତାକୁ ଗାଇଲେ ପୁଣି ଆଗେଇବାକୁ ପଡ଼ିବ ନା ଆଗକୁ ଆଗକୁ।
ନାଇଁ,
ପିଲାଙ୍କୁ ଛାଡ଼ିକିରି ଯିବ ଆସିବ।
କ'ଣ କରିବା ତାକୁ?
ବଟା ମସଲାଟା।
ଓଇ ଯେଉଁ ମସଲାଟା?
ଆଜ୍ଞା।
ଯେଉଁ ମସଲାଟି କରିଥିଲେ ସେ ତ ଟିକେ ଅଧା ରଖିଥିଲେ ଏଇଠି, ଅଳ୍ପ ଟିକେ ରଖିଥିଲେ।
ଟିକେ।
ଆଚ୍ଛା, ଏଇ ମସଲାଟା ଏଇ ତ। ତେଣୁ ବାହାଘର ପରେ ଶାଶୁ ଶ୍ୱଶୁର ଟିକେ ରାଜି ହେଲେନି?
ରାଜି ହେବା ପାଇଁ ନାହିଁ ଯେ, ଏଡ଼େ ଘରର
ଦାୟିତ୍ୱ ବଢ଼ିଗଲା ଆଉ ନାଇଁ କି? ଦାୟିତ୍ୱ ବଢ଼ିଗଲା, ଠିକ୍ ଅଛି। ଆପଣଙ୍କର କର୍ମମୟ ଜୀବନ ଭିତରେ, ପାରିବାରିକ ସଂସାର ଆଗକୁ ଆଗକୁ ବଢ଼ିବା ଭିତରେ ସେମିତି କିଛି ଭଲ ଅନୁଭୂତି କହୁନାହାନ୍ତି, ଶୁଣିବା। ଶୁଣିବା ତ ତା ତରକାରୀ ଜାଗାରେ ଥାଉ, ଆମର କ'ଣ ଅଛି?
ଆମେ ଯେତେବେଳେ ଦିଲ୍ଲୀ ଗଲୁ, ସେତେବେଳେ ଛୋଟ ଛୋଟ ପିଲାମାନେ ସବୁ ବୁଝିପାରନ୍ତିନି ଦିଲ୍ଲୀ କଥା କ'ଣ ହିନ୍ଦୀ ବୁଝିବେ, ଓଡ଼ିଆ ବୁଝିବେନି। ଆମ ଭିତରେ ଯାହା ବି କଥା ହଉ, ସେମାନେ କହନ୍ତି କ'ଣ କହୁଛ, କ'ଣ କହୁଛ। ପଛେ ତାକୁ ଗାଳି ବି ଓଡ଼ିଆରେ ମାନେ କହିଲେ ବି ସେ କିଛି ବୁଝିପାରିବେନି। ସେ ମଜା ଲାଗେ ସେମିତି କହିବାକୁ ତାଙ୍କୁ ବି, ଚିଡ଼େଇ ଚିଡ଼େଇକିରି କିଏ କିଏ କହିଲେ ସେ ଭାରି ଖୁସି ହେଇଯାଆନ୍ତି।
ଆପଣ ଗାଳି ଦେଉଥିବେ, ସେ ଖୁସି ହେଉଥିବେ ନା କ'ଣ?
ହଁ, କ'ଣ କହୁଛନ୍ତି ଆମକୁ ବୋଲି ଆଉ କ'ଣ।
ଏବେ କ'ଣ କରିବା?
ହଳଦୀଟା।
ଏଇଟା କ'ଣ ପକେଇଲେ?
ଏଇଟା ମସଲା ଗୁଣ୍ଡ।
କ'ଣ କ'ଣ?
ଗରମ ମସଲା ଗୁଣ୍ଡ।
କ'ଣ କ'ଣ ପକେଇଛନ୍ତି ସେଥିରେ ଆପଣ?
ଗୋଲମରିଚ, ଡାଲଚିନି।
ଆଚ୍ଛା, ନର୍ମାଲ। ଆଚ୍ଛା, ହଁ।
ଗୁଜୁରାତି, ଖାଲି ଧନିଆ ପତ୍ର ପଡ଼ିବ।
ବାସ୍, ଇଏ ହେଇଗଲା ବୋଧେ। ହଁ, ଆରେ ଏତେ କମ୍ ସମୟ ଭିତରେ ଆପଣ ଆଗତୁରା ସାରି ଦେଇଛନ୍ତି ସେଗୁଡ଼ା ସବୁ। ଏ ତେନ୍ତୁଳିଟି କାହିଁ ମସଲା ପକେଇଲେ? ଟିକେ ଖଟା ଖଟା ଲାଗିବ କି?
ଖଟା ଲାଗିବ, ଏଟା ସାଉଥ୍ ପଟେ କରନ୍ତି। ହେଇଗଲାଣି।
ହେଇଆସିଲା ପ୍ରାୟ। ପୁଷ୍ପଲତା ମହାପାତ୍ରଙ୍କ କହିବା ଅନୁଯାୟୀ ଆମର ଭରା ହୁଆ ବାଇଗଣ ପ୍ରସ୍ତୁତ ହେଇ ଆସିଲାଣି। ବାସ୍ନା ମଧ୍ୟ ନାକକୁ ବ୍ୟସ୍ତ କଲାଣି। ବାସ୍ନା, ବଢ଼ିଆ ବାସ୍ନା ମଧ୍ୟ ଆସିଲାଣି। ଏ ତ ମସଲା ଯେତେ ସିଝୁଛି ବାସ୍ନା ସେତେ ବାହାରୁଛି, ନାକ ସେତେ ବିବ୍ରତ ହେଉଛି, ପେଟ ସେତିକି ଗଁ ଗଁ ମଧ୍ୟ କରିବା ଆରମ୍ଭ କଲାଣି। ତାହେଲେ ହେଇଗଲା?
ଆଜ୍ଞା।
ବାହାର କରିବା। ପ୍ରସ୍ତୁତ ହେଇଗଲା ଭରା ହୁଆ ବାଇଗଣ କରି ବା ବାଇଗଣ ମସଲା। ତେବେ ଏଇ ଭରା ହୁଆ ବାଇଗଣ କରି ପାଇଁ କ'ଣ କ'ଣ ମ୍ୟାଡ଼ାମ୍ ମସଲା ସବୁ ବ୍ୟବହାର କରିଛନ୍ତି, ଆସନ୍ତୁ ଆଉ ଥରେ ଜାଣିଯିବା।
ପିଆଜ, ଧନିଆ, ଡାଲଚିନି, ଲଙ୍କା, ଟମାଟୋ, ଚିନାବାଦାମ, ତେନ୍ତୁଳି, ଅଦା, ରସୁଣ ଓ ନଡ଼ିଆ କୋରାକୁ ଗ୍ରାଇଣ୍ଡିଙ୍ଗ କରି ଏକ ମସଲା ପ୍ରସ୍ତୁତ କରନ୍ତୁ।
ଏବେ କିଛି ବାଇଗଣକୁ ଏଇଭଳି ଚାରିଫାଳ କରି କାଟି ସେଥିରେ ପୂର୍ବରୁ ପ୍ରସ୍ତୁତ ମସଲାକୁ ପୁର ଦିଅନ୍ତୁ। ଏଥର ଏକ କଡ଼େଇରେ ଗରମ କରନ୍ତୁ ତେଲ। ସେଥିରେ ଜିରା, ସୋରିଷ ଓ ଭୃସଙ୍ଗ ପତ୍ରର ଛୁଙ୍କ ଦିଅନ୍ତୁ। ଆଉ ଏଥର ସେଥିରେ ପକାନ୍ତୁ ପୁର ଦିଆ ବାଇଗଣ ସବୁକୁ। ବାଇଗଣ ସବୁ ଭାଜି ହେବା ଯାଏଁ ଅପେକ୍ଷା କରନ୍ତୁ। ଏସବୁ ଭଲ ଭାବେ ଭାଜି ହେଇଗଲା ପରେ ସେଥିରେ ଦିଅନ୍ତୁ ପୂର୍ବରୁ ପ୍ରସ୍ତୁତ ହେଇଥିବା ମସଲା। ଏଥର କିଛି ପାଣି ଦେଇ ଭଲ ଭାବେ ଘାଣ୍ଟି ଦିଅନ୍ତୁ। ଏବେ ସେଥିରେ ଦିଅନ୍ତୁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଏବଂ ଗରମ ମସଲା। ଏସବୁ ଭଲ ଭାବେ ମିଶିଗଲା ପରେ ଖାଲି ପାତ୍ରକୁ କାଢ଼ି ଆଣନ୍ତୁ ଏବଂ ଧନିଆ ପତ୍ରରେ ଗାର୍ନିସିଂ କରି ଗରମ ଗରମ ପରସି ଦିଅନ୍ତୁ ମସଲା ବାଇଗଣ।
ଆଜ୍ଞା, ଖାଇବା। ଆପଣ ମୋ ପାଇଁ ଅପେକ୍ଷା କରୁଛନ୍ତି, ମୁଁ ବି ଆପଣଙ୍କ ପାଇଁ ଅପେକ୍ଷା କରୁଛି, ବୁଝିଲେ? ଆପଣ ଯେତିକି ଭୋକ ଲାଗୁଥିବ, ମୋତେ ତାଠୁ ଅଧିକ ଲାଗିଲା। ଆଜ୍ଞା, ତାକୁ ଭୋକ ଲାଗିଲାନି, ତାରି ମାଧ୍ୟମରେ ଆମେ ସବୁ ଖାଇଦେବା। କିଏ ମାମୁନି ନା ସାନ୍ତ୍ୱନା କିଏ କରିଛି ନା ଦୁଇ ଜଣଙ୍କ ପ୍ରଚେଷ୍ଟାରେ? ଆଁ?
ପନିର।
ପନିର ନନା କରିଛନ୍ତି। ଆଜ୍ଞା, ଆ ଭିତରେ ଆପଣ ଏତେ ବଡ଼ କାମ କରିଦେଲେ କେତେବେଳେ? ବଢ଼ିଆ ଲାଗୁଛି, କରି ଖାଆନ୍ତୁ। ସାର୍ଟିଫିକେଟ୍ ଦେଇଦେଲେ ଆପଣମାନଙ୍କୁ। ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଯାହା ହଉ, ଏଇ ଯେଉଁ ମସଲା ଗୁଡ଼ାକ ସେ ଆଗରୁ ଆପଣ ସବୁ ଭଜାଭୁଜି କରି ଗ୍ରାଇଣ୍ଡ କରିଛନ୍ତି, ତା ଭିତରେ ଯେଉଁ ଛୋଟିଆ ଟିକେ ତେନ୍ତୁଳିର ଛିଟା ଯେଉଁ ମାରିଦେଇଛନ୍ତି, ସେଇଟା ତ ଜମେଇ ଦେଉଛି ବାଇଗଣଟିକୁ। ଆଉ ଆହା।
ଠିକ୍ ଲାଗୁଛି ତ?
ଆସୁ ଆସୁ ସାଇ ପିଲା ମୁଖେ ଗାଇ ଦେଲେ ସାଇ ତୁମ ନାମକୁ, ଶ୍ରଦ୍ଧା ଅଛି ବୋଲି ଭକ୍ତି କରେ ବୋଲି ଟାଣି ଆଣିଲ ତୁମେ ଏ ଘରକୁ। ଶ୍ରଦ୍ଧା ଅଛି ବୋଲି ଭକ୍ତି କରେ ବୋଲି ଟାଣି ଆଣିଲ ତୁମେ ଏ ଘରକୁ। ପଦୁଟେ ସାଇ ଈଶ, ପଦୁଟିଏ ସାଇ ଈଶ, ଭରା ବାଇଗଣ ପରି ଏ ଘରକୁ, ଭରା ବାଇଗଣ ପରି ଏ ଘରକୁ, ଅଛି ଯେତେ ଦିଅ ଆଶିଷ। ଭରା ବାଇଗଣ ପରି ଏ ଘରକୁ, ଅଛି ଯେତେ ଦିଅ ଆଶିଷ, ପ୍ରଭୁ ଅଛି ଯେତେ ଦିଅ ଆଶିଷ। ବହୁତ ବଢ଼ିଆ ଲାଗିଲା ତୁମ ଘରକୁ ଆସି। ଆସୁ ଆସୁ ତୁମମାନେ ସାଇ ଭଜନ ଶୁଣେଇଲ, କେତେ ଖୁସି ମୋତେ ଲାଗିଲା ଜାଣିଛୁ? ବଢ଼ିଆ ଖାଇବା ଦେଲେ, ଜେଜେ ରୋଷେଇ କରିଥିଲେ, ଜେଜେମା ରୋଷେଇ କରିଥିଲେ, ମା ରୋଷେଇ କରିଥିଲା। ବଢ଼ିଆ କଥା ନାଇଁ ରେ ପ୍ରତ୍ୟୁଷ? ତେଣୁ ମୁଁ କ'ଣ ଏମିତି ପଳେଇବି? ଫ୍ରିଡ଼ମ୍ ତରଫରୁ ଏଇ ଉପହାରଟି ତୁମ ପରିବାର ପାଇଁ ହେଲା।
Thank you.
ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ, ଆପଣ ଆସିଲେ ଆମର ବହୁତ ଖୁସି।
ମୁଁ ବି ବହୁତ ଖୁସି। ହଁ, ଫ୍ରିଡ଼ମ୍ ନିଅ, ଫ୍ରିଡ଼ମ୍ରେ ଖାଇବ, ଫ୍ରିଡ଼ମ୍ରେ ଟିକେ ମୋ କଥା ମନେ ପକେଇବ, ହେଲା? ଏଇ ଘର ତ?
ଆଜ୍ଞା।
ଏଇ ରାସ୍ତାରେ ଖାଲି ଛିଡ଼ା ହେବା ଜାଣିଲି।
ଆଜ୍ଞା।
ଲୀନା ଜାନା କିଏ?
ଆଜ୍ଞା, ମୋ ନମସ୍କାର।
ନମସ୍କାର, ନମସ୍କାର। ଚାଲନ୍ତୁ, ଭିତରୁ ଚାଲନ୍ତୁ।
ଆସନ୍ତୁ।
ଆସ। ବର୍ତ୍ତମାନ ପୁଂତୁ ନାନା ବମିଖାଲରେ। ଇଏ ଆସର ଗୋଟେ ଅଦ୍ଭୁତ ଆସର। ଲୀନା ମ୍ୟାଡ଼ାମ ନନାକୁ ନିମନ୍ତ୍ରଣ କରିଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ଆଜି ଲୀନା ମ୍ୟାଡ଼ାମଙ୍କର ସବୁ ବାନ୍ଧବୀମାନେ ଅଛନ୍ତି, ସେମାନେ ଏକାଠି ମିଶି ନନା କ'ଣ ଖୋଇବେ ସେଇଟା ହେଉଛି ଜାଣିବା କଥା। ଏଯାଏଁ ତ ମୁଁ ଜାଣିନାହିଁ କି ସେ ପ୍ରକାଶ କରିନାହାନ୍ତି ମୋ ପାଖରେ କ'ଣ ଖାଦ୍ୟ ପରସାଯିବ। ତେବେ ଆଗ ବାନ୍ଧବୀମାନଙ୍କୁ ପଚାରିଦେବା କିଏ କ'ଣ କେଉଁଠୁ କେଉଁ ଜିଲ୍ଲାରୁ ଆସିଛନ୍ତି, ସେମାନେ କେମିତି ଏକାଠି ହେଲେ, ଏକାଠି ହେଇ କେମିତି ପାଞ୍ଚ ମନ ଗୋଟିଏ ମନ କରିକି ଆଜି ନନାକୁ ଡାକିଲେ, ସେଇଟା ପଚାରିଦେବା ଆଗେ। ତେବେ ଆଗ ପଚାରିଦେବା ଲୀନା ମ୍ୟାଡ଼ାମଙ୍କ ଘର କେଉଁଠି, ଏଠି କି ଆଉ କେଉଁଠି, କେମିତି ସେଠୁ ସମସ୍ତେ ଏଇଠି ଏକାଠି ହେଲେ, ସେଇଟା ଗୋଟେ ବଡ଼ ବିଚିତ୍ର କଥା। ବିଚିତ୍ର କଥା ଶୀଘ୍ର ପ୍ରକାଶ କରିବା ଲୀନା ମ୍ୟାଡ଼ାମଙ୍କଠୁ। ଆପଣଙ୍କ ଘର କେଉଁଠି?
ଆଜ୍ଞା, ଏଇଠି ବମିଖାଲରେ।
ବମିଖାଲ। ମ୍ୟାଡ଼ାମଙ୍କ ଘର କେଉଁଠି?
ମଞ୍ଚେଶ୍ୱର।
ନାଁ କ'ଣ?
ବିସ୍ମିତା ବଳିୟାର ସିଂ।
ବିସ୍ମିତା?
ଆଜ୍ଞା।
ମିଷ୍ଟରଙ୍କ ନାଁ କ'ଣ?
ନିରଞ୍ଜନ ବଳିୟାର ସିଂ।
ନିରଞ୍ଜନ ଆଜି କ'ଣ ଆସିଲେନି? କ'ଣ ଏକୁଟିଆ ମ୍ୟାଡ଼ାମକୁ ଛାଡ଼ି ଦେଇକି ପଳେଇଗଲେ? କ'ଣ ନନା ସହିତ ଆପଣଙ୍କ ପାଇଁ ଝଗଡ଼ା ଫଗଡ଼ା ହେଇଥିଲା କି? ନାଇଁ ତ ଆସିଲେନି। ଠିକ୍ ଅଛି, ଆପଣ ଯେଉଁଠି ଥାନ୍ତୁ ନା କାହିଁ। ଆଚ୍ଛା ଲୀନା ମ୍ୟାଡ଼ାମ୍, ହଜବେଣ୍ଡ କାହିଁ ନାହାନ୍ତି?
ବାହୁଡ଼ା ଦେଖି ଯାଇଛନ୍ତି ପୁରୀ।
ଆପଣ ବାହୁଡ଼ା ଦେଖି ଯାଇଥିଲେ? ଠିକ୍ ଅଛି, ଆପଣ ମଧ୍ୟ ଏଇଠି ପୁଣ୍ଟୁ ନାନାର ବହୁତ କିଛି। ଆଚ୍ଛା, ନା କ'ଣ?
ସ୍ମିତିକା ବୋଷ।
ବୋଷ। ইরে দেখো, বাড়ি কোথায়?
আমাদের বাড়ি অ্যাকচুয়ালি বারিপদা।
বারিপদা।
আর শ্বশুর বাড়ি কটক, আর আমরা থাকছি এই বমিখালে।
বমিখালতে। আচ্ছা, ହଜବେଣ୍ଡ নামটা কি?
হাজবেন্ডের নাম প্রবীর কুমার দে।
প্রবীর, আপনাকে এই পুন্টু ତରଫରୁ ବହୁତ ବହୁତ। କ'ଣ ନା?
ରୁନା ସାହୁ।
ରୁନା ସାହୁ, ଘର?
ଜଗତସିଂହପୁର, ଶହୀଦ ନଗରରେ ରହୁଛୁ।
ଆଚ୍ଛା, ଆଉ ମିଷ୍ଟରଙ୍କ ନାଁ କ'ଣ?
ଅନମ୍ୟାରେଡ୍।
ବାହା ହେଇନାହାନ୍ତି।
ଅନମ୍ୟାରେଡ୍। ଠିକ୍ ଅଛି। କ'ଣ ଆଜି ନନାକୁ ଡକାଗଲା?
ହଁ, ଗୋଟେ ସ୍ନାକ୍ସ ଆଇଟମ୍ ବନାଇଛି ଆପଣଙ୍କ ପାଇଁ, ଯୋଉଟା ତାର ନାଁ ହେଉଛି ମସରୁମ୍ ଡୁପ୍ଲେକ୍ସ।
କ'ଣ କ'ଣ?
ମସରୁମ୍ ଡୁପ୍ଲେକ୍ସ ଆକ୍ଚୁଆଲି ଯେଉଁ ଛତୁରେ ଗୋଟେ ସ୍ନାକ୍ସ ଆଇଟମ୍ ବନାଇଛି।
ମସରୁମ୍ ଡୁପ୍ଲେକ୍ସ ନା ମସରୁମ୍ ମଲ୍ଟିପ୍ଲେକ୍ସ?
ଯାହା ବି କହିପାରିବେ, ସେଟା ଗୋଟେ ସ୍ନାକ୍ସ ଆଇଟମ୍ ତ ଆପଣ ଯାହା ବି ତାର ନାଁ ଦେଇପାରିବେ। ଆଉ
ଓ, ଆଗରେ ଥୁଆ ହେଇଛି ନାଇଁ?
ଆଜ୍ଞା।
ଆଚ୍ଛା, ହଉ। ବାବା, ଆପଣଙ୍କ ହାତ ତିଆରି ନାଇଁ?
ଆଜ୍ଞା।
ଏଁ?
ଆଜ୍ଞା।
ଆଚ୍ଛା, ୟା ପରେ ସବୁ କ'ଣ ସବୁ ପଡ଼ିଛି ୟା ପରେ?
ଗାର୍ନିସିଂ କରାହେଇଛି ଚିଜ୍ ଆଉ ପିଆଜ ଆଉ ପୁଦିନା ପତ୍ର ଆଉ କଞ୍ଚା ଲଙ୍କା ଟିକେ।
ଓ, ଆ ଭିତରେ ମାନେ ଖାଇବା ପାଇଁ ମଧ୍ୟ ସରଞ୍ଜାମ ଅଛି। ଆରେ ହେ, ଆସନ୍ତୁ ଖାଇବା ମସରୁମ୍ ଡୁପ୍ଲେକ୍ସ। ରେଜଲ୍ଟ ଏବେ କହିଦେବା ନା ଆଉ ଗୋଟେ ଖାଇସାରିଲା ପରେ କହିବା?
ଆଉ ଗୋଟେ ଖାଆନ୍ତୁ।
ଆଉ ଗୋଟେ ଖାଇଦିଅନ୍ତୁ।
ଆଚ୍ଛା, କେମିତି ହେଲା କହ? ନା ନା, ସରି, ଏତେ ସୁନ୍ଦର ଭୁଲି ହେଉଛି କିଏ କରୁଛି? ଏତେ ସୁନ୍ଦର ଜିନିଷଟି ସତରେ ବହୁତ ବଢ଼ିଆ ହେଇଛି। ମୁଁ ଜାଣିଛି ପରୀକ୍ଷା ଫଳ ପୂର୍ବରୁ ଆପଣଙ୍କ ଛାତି ଧଡ଼ପଡ଼ ହେଉଥିବ, ନନା ଖାଇଲେ କ'ଣ ଇଆଡ଼ୁ ସିଆଡ଼ୁ କହିଦେବେ, କ'ଣ କରିବେ, କାରଣ ସେପଟେ ଶାଶୁ ଶ୍ୱଶୁର ସ୍ୱାମୀ ଗଲା ମାନେ ଆଉ ଫୁର୍ସତ ନାହିଁ। ଯେତେ ବଢ଼ିଆ ଜିନିଷ, ବହୁତ ବଢ଼ିଆ ହେଇଛି ଏ ଡୁପ୍ଲେକ୍ସଟି। କେମିତି କ'ଣ କଲେ?
ବଟମ୍ ଛତୁକୁ ଆମେ ଆଗ ତାର ନାଡ଼ଟା ବାହାର କରି ଟିକେ ବଏଲ୍ କରିଦେବା, ଗୋଟେ ଗରମ ପାଣିରେ ଜଷ୍ଟ ପକେଇକି ଉଠେଇଦେବା। ଉଠେଇଲା ପରେ ଆମେ ଚିଜ୍ରେ ପିଆଜ, ରସୁଣ, ଅଦା, କଞ୍ଚାଲଙ୍କା ଆଉ ପୁଦିନା ପତ୍ର ସବୁ ଟିକ୍ ଟିକ୍ କାଟିକି, କ୍ୟାପ୍ସିକମ୍, ଗାଜର ସବୁ ଟିକେ ଟିକେ କାଟିକି ତା ଭିତରେ ଷ୍ଟଫିଂଟା ଦେବା ଭିତରେ। ତାପରେ ଆଉ ଗୋଟେ ଛତୁକୁ ଦୁଇ ଜାଗା ରଖିକି ଟୁଥପିକ୍ ଗୋଟେ ମଝିରେ ଦେବା। ଦେଇସାରିଲା ପରେ ତାକୁ କିଛି ସମୟ ପାଇଁ ଆମେ ଡିପ୍ ଫ୍ରିଜ୍ରେ ରଖିଦେବା। ଟିକେ ସେଇଟା ହାର୍ଡ଼ ହେଇଗଲେ ଆମେ ତାକୁ ମଇଦାରେ ମଇଦା ଘୋଳ ବନେଇଦେବା, ଟିକେ ଲୁଣ ପକେଇକି ତା ଦେହରେ ବୁଡ଼େଇକି ବ୍ରେଡ଼୍ କ୍ରମ୍ରେ ବୁଡ଼େଇକି ତାକୁ ଛାଣିବା।
ଛାଣିବା। ଛାଣିଲା ପରେ?
ଛାଣିଲା ପରେ ଖାଇବା। ଆଉ ତା ଭିତରେ ଆମେ ଆକ୍ଚୁଆଲି ନନଭେଜ୍ ବି ଦେଇପାରିବା। ସେଇଟା ଆମେ ଚିଜ୍ ଦେଇଛେ, ଆପଣ ନନଭେଜ୍ ଖାଇବେନି ବୋଲିକା, ନହେଲେ ଚିକେନ୍ ବି ଦେଇପାରିବା, ପ୍ରନ୍ ବି ଦେଇପାରିବା, ନନଭେଜ୍ ବି ଦେଇକି କରିହେବ।
ଏଇ ଯେଉଁ ମସରୁମ୍ ଡୁପ୍ଲେକ୍ସ ଲୀନା ମ୍ୟାଡ଼ାମ୍ କେମିତି କଲେ, କ'ଣ କଲେ, ସେ ବିଷୟରେ ଆଉ ଥରେ ଆସନ୍ତୁ ଜାଣିଯିବା।
କିଛି ବଟମ୍ ଛତୁକୁ ନାଡ଼ କାଢ଼ି କିଛି ସମୟ ପାଇଁ ସିଝାଇ ରଖନ୍ତୁ। ଏବେ କିଛି ଛେନା, ପିଆଜ, ଅଦା, କଞ୍ଚାଲଙ୍କା, ପୁଦିନା ପତ୍ର, କ୍ୟାପ୍ସିକମ୍ ଓ ଗାଜରକୁ ଛୋଟ ଛୋଟ କରି କାଟି ମିଶାଇ ରଖନ୍ତୁ। ଏସବୁକୁ ଛତୁ ମଧ୍ୟରେ ଷ୍ଟଫିଂ ଦିଅନ୍ତୁ। ଏବେ ଦୁଇ ଦୁଇଟି ପୁରଦିଆ ଛତୁକୁ ଏଇଭଳି ଟୁଥପିକ୍ରେ ଯୋଡ଼ି ଦିଅନ୍ତୁ। ଏସବୁକୁ କିଛି ସମୟ ଫ୍ରିଜରରେ ରଖନ୍ତୁ ଏବଂ ହାର୍ଡ଼ ହେଇଗଲା ପରେ କାଢ଼ି ଆଣନ୍ତୁ। ଏବେ ପୁରଦିଆ ଛତୁ ସବୁକୁ ମଇଦା ଘୋଳରେ ଗୋଳାଇ ପାଉଁରୁଟି ଗୁଣ୍ଡରେ ମିଶାଇ ରଖନ୍ତୁ। ଏଥର ଏକ କଡ଼େଇରେ ଗରମ କରନ୍ତୁ ତେଲ। ସେଥିରେ ପୁରଦିଆ ଛତୁ ସବୁକୁ ଛାଣି ଦିଅନ୍ତୁ। ଖାଲି ପାତ୍ରକୁ କାଢ଼ି ଆଣନ୍ତୁ ଏବଂ ଛେନା, ପିଆଜ, ପୁଦିନା ପତ୍ର ଓ କଞ୍ଚାଲଙ୍କାରେ ଗାର୍ନିସିଂ କରି ଗରମ ଗରମ ପରସି ଦିଅନ୍ତୁ ମସରୁମ୍ ଡୁପ୍ଲେକ୍ସ।
ଜାଣିଲେ ତ SMS କଥା? ଗୋଟିଏ SMS ମୁଁ ଆପଣଙ୍କୁ କହିଛି, 985 32 698 33, 985 32 698 33, ଏଇ ନମ୍ବରରେ ଆପଣ SMS କରନ୍ତୁ, ଫୋନ୍ କରନ୍ତୁ, ନିଶ୍ଚୟ ନନା ପହଞ୍ଚିବ। ସେ ପାଇଁ ଦେଖନ୍ତୁ, ଇଏ ପୁଣି ସେଇ ତ ସେଇ ନମ୍ବରରେ ଡାକିକି ନନାକୁ ଆଣିଛ ନା ନାହିଁ? ଆଉ ତାହେଲେ ଆପଣ କାହିଁ ପାରିବେନି? ଆପଣ ଡାକନ୍ତୁ, ନନା ନିଶ୍ଚୟ ପହଞ୍ଚିବ, ସେଥିରେ ଦ୍ୱିଧା ନାହିଁ, ଏହା ଧ୍ରୁବ ସତ୍ୟ। ଆପଣ କେତେ ବଢ଼ିଆ ଜିନିଷଟେ ନନାକୁ ଡାକି ଖାଇବାକୁ ଦେଲେ, ନନା ଖାଇଲା। କେତେଟା ମନକୁ ଆପଣ ଏକାଠି କରିଛନ୍ତି, ସେଇଟା ବହୁତ ବଡ଼ କଥା। ଆଜି ପୁଣ୍ଟୁ ତରଫରୁ ଗୋଟେ ବଡ଼ କଥା, ଛୋଟିଆ ଭେଟିଟି ସେ ଆପଣଙ୍କୁ ଦେବ। ବେଳେବେଳେ ଦେଖ ଏକା ମା ଛୁଆ ଭିନ୍ନ ହୁଏ ବୁଝାମଣା, ବେଳେବେଳେ ଦେଖ ଏକା ମା ଛୁଆ ଭିନ୍ନ ହୁଏ ବୁଝାମଣା, ବସିବା ହସିବା ଖାଇବା କାଶିବା ହେଇଯାଏ ବାଟବଣା। ଧନ୍ୟ ଆଜି ତୁମେ ଲୀନା, ଧନ୍ୟ ଆଜି ତୁମେ ଲୀନା, କେତେ ମନ ନେଇ ଏକ ମନ କଲ, କେତେ ମନ ନେଇ ଏକ ମନ କଲ, ଭୁଲିବନି କେବେ ନନା, କେତେ ମନ ନେଇ ଏକ ମନ କଲ, ଭୁଲିବନି କେବେ ନନା, ଭୁଲିବନି କେବେ ନନା। ଏଇଟା ହେଲା ପୁଣ୍ଟୁ ତରଫରୁ ଭେଟି। ତେବେ ଏତେ ବଢ଼ିଆ ଜିନିଷ ଯେଉଁଥିପାଇଁ ହେଲା, ହେଁ, ନନାର ପ୍ରିୟ ତେଲ କ'ଣ?
ଫ୍ରିଡ଼ମ୍।
ଏଇଟା ତ ଫ୍ରିଡ଼ମ୍ ହେଇଛି।
ହଁ, ଫ୍ରିଡ଼ମ୍ ଡେ।
ହେଁ? ହେଇଛି ତ?
ଆଜ୍ଞା।
ପକ୍କା?
ପକ୍କା।
ମୁଁ ଜାଣିପାରିଲି, ମୋ ଫ୍ରିଡ଼ମ୍ ତେଲର ସ୍ୱାଦ ମୁଁ ଜାଣିବିନି ଆଉ କିଏ ଜାଣିବ? ତେବେ ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ସମସ୍ତଙ୍କ ପାଇଁ। ଫ୍ରିଡ଼ମ୍ ନିଅନ୍ତୁ।
ଆଜ୍ଞା।
ଫ୍ରିଡ଼ମ୍ରେ ଏଇଭଳିଆ ବଢ଼ିଆ ବଢ଼ିଆ ଜିନିଷ କରନ୍ତୁ, ଫ୍ରିଡ଼ମ୍ରେ ଆପଣମାନେ ଖାଆନ୍ତୁ। ଇଚ୍ଛା ହେଲେ ଫ୍ରିଡ଼ମ୍ରେ ଟିକେ ନନାକୁ ଡାକିକି ଆଉ ଥରେ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ତେବେ ଫ୍ରିଡ଼ମ୍ ପୁଣ୍ଟୁ ନନାର ପେଟ ଯାତ୍ରାକୁ ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏଇ ଦିନ ଏଇ ସମୟ ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ପାଇଁ ନନାକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।